କିଏ ବସେଇଲା ତତେ ସେଇଠି? ଧନୁ, ତତେ ସେଇଠି କିଏ ବସେଇଲା? ନିଜେ ନିଜେ? Good girl.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ତ ବ୍ଲଗ୍ର ଷ୍ଟାର୍ଟିଂରୁ ମୋ ଝିଅର ନଟଖଟି ଜିନିଷ ତ ଆପଣମାନେ ଦେଖିସାରିଛନ୍ତି। ତ ସକାଳେ ମୁଁ ପ୍ରିପେୟାର କରିଥିଲି ଏଗ୍ ଚିଲି। ତ ଆପଣମାନେ ଅଣ୍ଡାକୁ ଫଟେଇକି ସେଟାକୁ ଷ୍ଟିମ୍ କରିକି ବି କରିପାରିବେ, କିନ୍ତୁ ମୁଁ ଆଜି ଅଣ୍ଡା ସିଝାକୁ ମାନେ ହାଲକା ଖାଲି ପିଆଜ ଦେଇକି ଟମାଟୋ ସସ୍ ଦେଇକି କରିଦେଇଥିଲି, ଯେଉଁଟାକି ହେଲ୍ଦି ହେବ। ତ ସେଇଟା ପ୍ରିପେୟାର ହେଇସାରିଲା। ଆଉ ରାତିରେ ଆମର ଥିଲା ଗୋଟିଏ ବାହାଘର ମ୍ୟାରେଜ୍ ପାର୍ଟି। ତ ଆମେ ଫୁଲ୍ ଫ୍ୟାମିଲି ସମସ୍ତେ ରେଡ଼ି ହେଇକି ବାହାରି ଯାଇଛୁ ମ୍ୟାରେଜ୍ ପାର୍ଟିକୁ ଯିବା ପାଇଁ। ଆଉ ଏଠି ଦେଖନ୍ତୁ ମୋ ଝିଅ, ମୋ ଝିଅର ଲୁକ୍, ସେ କେମିତି ଦେଖାଯାଉଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଣ୍ଡ ହଁ, ନୋ ନଜର। ତ ଫାଇନାଲି ଆମେ ରେଡ଼ି ହେଇକି ବାହାରିଗଲୁ। ଯାହାର ମ୍ୟାରେଜ୍ ଥିଲା ତାଙ୍କ ପାଇଁ ଗିଫ୍ଟ କିଣିବାର ଥିଲା, ତ ଗିଫ୍ଟ ସପ୍ରୁ ଯାଇକି ତାଙ୍କ ପାଇଁ ଗିଫ୍ଟ ଆଣିଲୁ ଭାରି। ଆଉ ଦେଖନ୍ତୁ ଗିଫ୍ଟଟି କେମିତି ଲାଗୁଛି। ତ ଗିଫ୍ଟ କିଣି ସାରିଲା ପରେ ଆସିଲି, ତାକୁ ଦୋକାନରେ ପ୍ୟାକିଂ କରିବାର ଥିଲା ଆଉ ବହୁତ ହି ଲେଟ୍ ହେଇଯାଇଥିଲା। ତ ଜଲ୍ଦି ଜଲ୍ଦି ଗିଫ୍ଟ ପ୍ୟାକିଂ କରିକି ଆମକୁ ଯିବାର ବି ଥିଲା। ତ ଆମେ ରେଡ଼ି ହେଇସାରିଥିଲୁ। ଆଉ ଏଇଠି ଦେଖନ୍ତୁ ମୋ ଝିଅ, ସେ ବସିଛି। ଆଉ ସିଏ ତ ଏଇଠି ସାଇଡ଼୍ରେ ଆଇସ୍କ୍ରିମ୍ ଦେଖିକି ସେ ପୁରା ତରତର। ତା ବାବା କହିଲେ, ରହ, ଭୋଜିରେ ଗଲେ ଆଇସ୍କ୍ରିମ୍ ଖାଇଦେବୁ। ତ ଫାଇନାଲି ଗିଫ୍ଟ ପ୍ୟାକିଂ କରିସାରିକି ଆମେ ବାହାରିଲୁ ଯେଉଁଠି ଭୋଜି ଥିଲା। ତ ଯେଉଁଠି ଭୋଜି ହେଉଥିଲା ନା, ଜାଗାଟା ବହୁତ ହି ସୁନ୍ଦର ଥିଲା। ମାନେ ନଦୀ ସାଇଡ଼୍ରେ କୂଳରେ କୂଳରେ ଏଇ ଜାଗା, ତା ସହିତ ରାତିରେ ଚନ୍ଦ୍ରକିରଣକୁ ବାଦଲ, ନଦୀ, ମାନେ ଲାଗୁଥିଲା ସମସ୍ତେ ସମସ୍ତଙ୍କୁ ଛୁଇଁଛନ୍ତି। ଆଉ ଗଲାବେଳେ ତ ଏଇଠି ହିଁ ମନ ଲାଖିଗଲା ଯେ ଇଚ୍ଛା ହେଉଥିଲା ଏଇଠି ହିଁ ଠିଆ ହେଇକି ଏନ୍ଜୟ କରିବା। ତ ଫାଇନାଲି ଆସିକି ପହଞ୍ଚିଗଲୁ ଭୋଜି ପାଖରେ। ଆଉ ଭୋଜି ପାଖରେ ଆସିକି ପହଞ୍ଚିଗଲା ପରେ ତ ଆମେ ଯିଏ ବ୍ରାଇଡ଼୍ ଥିଲେ ତାଙ୍କୁ ଗିଫ୍ଟ ଦେବାକୁ ଯାଇଥିଲୁ। ଆଉ ଦେଖନ୍ତୁ, ବ୍ରାଇଡ଼୍ ତ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ତା ସହିତ ଆମ ଘର ଓନର୍ ଯିଏ, ସିଏ ବି ଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ବ୍ରାଇଡ଼୍। ଆଉ ମୋ ଝିଅ ତ ଯାଇକି ସେ ଆଗ ତାର ଫଟୋ ଉଠେଇଦେଲା। ତ ଫଟୋ ଉଠେଇ ସାରିଲା ପରେ ଆମେ ଚାଲିଲୁ ଖାଇବାକୁ। ତ ଫାଷ୍ଟ ଖାଇଥିଲୁ ଷ୍ଟାର୍ଟର୍। ଷ୍ଟାର୍ଟରରେ ତ ବହୁତ କିଛି ଥିଲା, ଯେମିତି ମସରୁମ୍ ହଉ, ଚାଟ୍ ହଉ, ଚିକେନ୍ ପକୋଡ଼ା ଆଉ ଚିଙ୍ଗୁଡ଼ି ଷ୍ଟିକ୍, ତା ସହିତ ଗୁପଚୁପ୍ ଆଉ ପାନ, ଆଇସ୍କ୍ରିମ୍, ଜିଲାପି, ବହୁତ କିଛି ଷ୍ଟାର୍ଟର୍ ହେଇଥିଲା। ତ ଆମେ ଫାଇନାଲି ଏଠି ସମସ୍ତେ ଆସିକି ଟିକେ ଟିକେ ଷ୍ଟାର୍ଟର୍ ଖାଇଦେଲୁ। ଆଉ ମୋ ଝିଅ ତ ସେ ତା'ର ଚିଙ୍ଗୁଡ଼ି ଷ୍ଟିକ୍ ଧରିକି ବସିକି ଖାଇଲା। ତ ଷ୍ଟାର୍ଟର୍ ଖାଇସାରିଲା ପରେ ଆମେ ମେନ୍ କୋର୍ସ ଷ୍ଟାର୍ଟ କରିଥିଲୁ। ତ ମେନ୍ କୋର୍ସରେ ବି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଇଥିଲା, ଯେମିତି ଭାତ, ଡାଲି, ଫ୍ରାଏଡ଼୍ ରାଇସ୍, ତା ସହିତ ରୁମାଲି ଆଉ ଚିକେନ୍ ହଉ। ଆଉ ତା ସହିତ ହେଇଥିଲା ଗୋଟେ ନୂଆ ଜିନିଷ ମୁଁ ଟ୍ରାଏ କରିଥିଲି, ବୁଟ ଡାଲି ଆଉ ମଟନ୍ ପକେଇକି ଘାଣ୍ଟ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଖାଇଥିଲି, କିନ୍ତୁ ବହୁତ ହି ଟେଷ୍ଟ ଲାଗିଥିଲା। ତା ସହିତ ପୋଟଳ କୁର୍ମା, ପନିର, ମାଛ ଆଉ ବେସନର ତରକାରୀ। ତ ଫାଇନାଲି ଆଇସ୍କ୍ରିମ୍ ଖାଇକି ଆମେ ଘରକୁ ରିଟର୍ଣ୍ଣ କଲୁ।